ସୁସ୍ୱାଗତମ ପିଲାମାନେ, ଆଜି ଆମେ ଆମ ଖାଦ୍ୟ ଅଷ୍ଟମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଚାଲ କରିବା। କାର୍ଯ୍ୟ କରିବାକୁ ଶକ୍ତି କିଏ ଦେଇଥାଏ? ଶ୍ୱେତସାର। ଶରୀରର ବୃଦ୍ଧି କରେ କିଏ ବୃଦ୍ଧି କରେ? ସେ ହେଉଛି ଭିଟାମିନ୍। ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ କିଏ କରିଥାଏ? ସେ ହେଉଛି ଜୀବସାର। ଦାନ୍ତ, ହାଡ଼, ରକ୍ତ ଗଠନରେ ସାହାଯ୍ୟ କରିଥାଏ କିଏ ସାହାଯ୍ୟ କରେ? ଧାତୁସାର। ଶରୀରର ଗଠନରେ ମୁଖ୍ୟ ଭୂମିକା କିଏ ନେଇଥାଏ? ସେ ହେଉଛି ପୁଷ୍ଟିସାର। ତାପରେ 2 ନମ୍ବର ଦେଖ, ତଳେ ଦିଆଯାଇଥିବା କୋଠରୀରେ ସବୁ ଖାଦ୍ୟକୁ ସଜାଇ ଲେଖିବା। ଶ୍ୱେତସାରରେ କ'ଣ? ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ। ସେମିତି ସ୍ନେହସାରରେ କ'ଣ? ନଡ଼ିଆ, ଲହୁଣୀ। ତାପରେ ପୁଷ୍ଟିସାରରେ ଡାଲି, ମଟର ଛୁଇଁ, ମୁଗ, ବିରି। ଧାତବ ଲବଣରେ କ'ଣ ରହିଥାଏ? ଅଣ୍ଡା, ବନ୍ଧାକୋବି, ଲୁଣ, ସପୁରୀ, ଚୁନା ମାଛ। ଜୀବସାର ମାଛ, କମଳା, ଆମ୍ବ, ଦହି। ତାପରେ 3 ନମ୍ବର କ'ଣ ହେବ? ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ନାହିଁ, ରୋଗ ହେବ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କ'ଣ ହେବ? କାମ କରିବାକୁ ଶକ୍ତି ମିଳିବ ନାହିଁ, ଦୁର୍ବଳ ଲାଗିବ। ତାପରେ କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତାପରେ 5 ନମ୍ବର, ଖାଦ୍ୟ ସବୁ କେଉଁ କେଉଁ ଖାଦ୍ୟ ସାରରୁ ମିଳିଥାଏ ତାକୁ ସବୁ ଲେଖିବା। ରୁଟି ଶ୍ୱେତସାର, ଡାଲି ପୁଷ୍ଟିସାର, ସେମିତି ଲହୁଣୀ ସ୍ନେହସାର, ତାପରେ ଜାମୁକୋଳି ଜୀବସାର, ତାପରେ ଚୁନା ମାଛ ଧାତୁସାର, ଏଇସବୁ ମିଳିଥାଏ। ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର ହୋଇଥାଏ? କାହିଁକି ନା ଶରୀର ଗଠନରେ ସାହାଯ୍ୟ କରିଥାଏ, ସ୍ନାୟୁ, ଚର୍ମ, ନଖ, ବାଳ ଗଠନ କରିଥାଏ, ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରିଥାଏ। କେଉଁଟା ଅଲଗା ଆଉ କାହିଁକି ଆମେ ଲେଖିବା। ଭାତ, ରୁଟି, ଚୁଡ଼ା, ଡାଲି। ଡାଲି ଅଲଗା କାରଣ ଇଏ ପୁଷ୍ଟିସାର। ଚିନାବାଦାମ, ସୋୟାବିନ୍ ତେଲ, ଘିଅ। ସୋୟାବିନ୍ ଅଲଗା କାରଣ ଏହା ପୁଷ୍ଟିସାର। ପିଜୁଳି, ଅଁଳା, କ୍ଷୀର, କଞ୍ଚାଲଙ୍କା। କ୍ଷୀର ଅଲଗା, କ୍ଷୀର ହେଉଛି ସ୍ନେହସାର। ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି ଲେଖ। କ୍ଷୀର ଏକ ସୁଷମ ଖାଦ୍ୟ କାରଣ ଏଥିରେ ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତୁସାର ରହିଥାଏ।